ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଘଟଣାଟି ଘଟିଛି ବାରିପଦା ଟାଉନ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସନ୍ଧ୍ୟାରେ ବାରିପଦା ସହରର ଜଣେ 13 ବର୍ଷୀୟା ନାବାଳିକାକୁ କୌଣସି କାମ ବାହାନାରେ 3 ଜଣ ବନ୍ଧୁ ସ୍ଥାନୀୟ ଏକ ଗ୍ୟାରେଜକୁ ଡାକି ନେଇଥିଲେ ଏବଂ ସେଠାରେ ରାତି ତମାମ 3 ଜଣ ଯାକ ବନ୍ଧୁ ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ଭୋର ପ୍ରାୟ 3ଟା ସମୟରେ ଛାଡ଼ିଦେଇ ପଳାଇ ଯାଇଥିଲେ। ତେବେ ଝିଅଟି ଘରେ ଆସି ସମସ୍ତ ଘଟଣା କହିବା ପରେ ପରିବାର ପକ୍ଷରୁ ଟାଉନ ଥାନାରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ଅଭିଯୋଗ ହେବାର ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବାରିପଦା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଗୋଟେ ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରିପୋର୍ଟ ହେଲା ପାଖାପାଖି 4:30ରୁ 5 ଭିତରେ। ଆମର ଗୋଟେ କେସ୍ ହେଇଛି, ଗ୍ୟାଙ୍ଗ ରେପ୍ କେସ୍ ହେଇଛି, case number 311 dated 13/5/2020, under section 376(3), 376D ଏବଂ 6 ପୋସ୍କୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏ କେସ୍ରେ ଜନୈକ ଗୋଟେ ନାବାଳିକା ଝିଅକୁ ଆମର ମଧୁବନ ପଡ଼ିଆ ନିକଟସ୍ଥ ଏକ ଗ୍ୟାରେଜରେ 3 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବାର ପ୍ରାପ୍ତ ଖବର ମିଳିଲା ଏବଂ ଖବର ପାଇବାର ମାତ୍ର ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଥାନା ହେଫାଜତକୁ ନେଇ ଆସିଛୁ। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆମେ ନିୟୋଜିତ କରାଯାଇଛି ଏବଂ ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରାଗଲା।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।